ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଗଡ଼ିଲା ଜଗନ୍ନାଥଙ୍କ ଅର୍ପଣ ରଥ। ଜଗତରନାଥ ତଥା ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁରେ ଗଡ଼ୁଛି ଜଗନ୍ନାଥଙ୍କ ଅର୍ପଣ ରଥ। ତେବେ ଆଜି ଚାନ୍ଦବାଲିରେ ଏହି ଅର୍ପଣ ରଥ ଗଡ଼ିବା ସହିତ ବ୍ଲକ କାର୍ଯ୍ୟାଳୟରୁ ଏହି ରଥର ଶୁଭାରମ୍ଭ ହୋଇଥିଲା। ଏହି ରଥଟି ବ୍ଲକ କାର୍ଯ୍ୟାଳୟରୁ ବାହାରି ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇଥିବା ବେଳେ ଏହି ରଥକୁ ଲୋକେ ଭବ୍ୟ ସ୍ୱାଗତ କରିଥିଲେ। ତେବେ ଆଜି ଭାଟପଡ଼ା ପଞ୍ଚାୟତରେ ପହଞ୍ଚିବା ପରେ ସମସ୍ତଙ୍କର ଅତି ଆପଣାର ମଣିଷ ଭାଟପଡ଼ାର ପ୍ରଭାସ ନାୟକଙ୍କ ନେତୃତ୍ୱରେ ପଞ୍ଚାୟତ ମନ୍ଦିର ମଲେଣୀ ନାଉଗୋଡ଼ା ଗ୍ରାମ ବାବା ରତନେଶ୍ୱରଙ୍କ ନିକଟରୁ ପୂଜା ଅର୍ଚ୍ଚନା କରାଯାଇଥିଲା। ତାହା ଏକ ନିଆରା ଥିଲା, ଯାହାକି ଚାନ୍ଦବାଲିରେ ଆଉ କୌଣସି ପଞ୍ଚାୟତରେ ଦେଖିବାକୁ ମିଳିନଥିଲା। ଏହି ଅର୍ପଣ ରଥ ପରିକ୍ରମା ଆରମ୍ଭ କରିଥିଲା। ଅର୍ପଣ ରଥ ପହଞ୍ଚିବା ପରେ ପ୍ରତି ଲୋକମାନେ ଏହି ରଥକୁ ରଙ୍ଗୀନ ଝୋଟି ଆଙ୍କି ସ୍ୱାଗତ କରିବା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗୁଆ, ଚାଉଳ, ନଡ଼ିଆ, ଧୂପ, ଦୀପ ଏବଂ ପଇସା ଦେଇ ସୌଭାଗ୍ୟ ଅର୍ଜନ କରିଥିଲେ। ତେବେ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଏହି ଅର୍ପଣ ରଥ ଗଡ଼ିବା ସହିତ ଏହି ରଥକୁ ଲୋକମାନେ ବହୁ ମାତ୍ରାରେ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଖୁଥିବେ, ଆଜି ଭାଟପଡ଼ା ପଞ୍ଚାୟତରେ ଜଗନ୍ନାଥଙ୍କର ଅର୍ପଣ ରଥ ବୁଲିବା ଆରମ୍ଭ କରିଛି। ଏବେ ଆରମ୍ଭ ହେଲା। ଲୋକଙ୍କ ଭିତରେ ଉତ୍ସାହ ଆପଣ ଦେଖୁଥିବେ। ସମ୍ପୂର୍ଣ୍ଣ ରୂପରେ ଆଜି ଜଗନ୍ନାଥର ଯେଉଁ କଲଚର ଅଛି, ଜଗନ୍ନାଥଙ୍କର ମାୟାରେ ଲୋକ ଏଠି ବିଭୋର। ଘରେ ଘରେ, ଜାଗା ଜାଗାରେ ଲୋକମାନେ ଅପେକ୍ଷା କରି ରହୁଛନ୍ତି, ରଥକୁ ସମର୍ପିତ କରୁଛନ୍ତି, ସେମାନଙ୍କର ଭକ୍ତିର ଅର୍ଘ୍ୟ ଜଗନ୍ନାଥଙ୍କୁ ଅର୍ପଣ କରୁଛନ୍ତି। ଅରୁଆ ଚାଉଳ ଆଉ ଆପଣଙ୍କର ଗୁଆ ଦେଉଛନ୍ତି ଏବଂ ଉତ୍ସାହ ଲୋକଙ୍କ ଭିତରେ ଆଜି ପରିଲକ୍ଷିତ ହେଉଛି। କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ସହିତ ଲୋକ ଯୋଡ଼ି ହେଇକି ଅଛନ୍ତି, ଜଗନ୍ନାଥଙ୍କ ପ୍ରତି ଆଜି ସମସ୍ତେ ସମର୍ପିତ। ଟୋଟାଲ ଭାଟପଡ଼ା ଆଜି ଜଗନ୍ନାଥମୟ ହୋଇଛି। ଆଉ କିଛି ନାହିଁ, ଗୋଟିଏ କଥା, ଆଜି ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଭାଟପଡ଼ା ଜୟ ଜଗନ୍ନାଥର ନାରାରେ ପ୍ରକମ୍ପିତ ହେଉଛି। ଭାଟପଡ଼ାର ପାଣି, ପବନ, ମାଟି, ଗୋଡ଼ି ସମସ୍ତେ ଆବାଳ ବୃଦ୍ଧ ବନିତା, ଯୁବକ, ଛାତ୍ର, ମହିଳା ସମସ୍ତେ ଆଜି ସମର୍ପିତ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପାଇଁ, ପ୍ରସାର ପାଇଁ। ଆଜି ଯେଉଁଭଳି ଭାବରେ ସମସ୍ତେ ଗାଁ ଦାଣ୍ଡକୁ ଓହ୍ଲେଇଛନ୍ତି ଏବଂ ରଥ ଆଗରେ ଚାଲିଛି, ଆପଣ ଦେଖୁଥିବେ। ଆପଣ ଆସନ୍ତୁ, ରଥର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆଜି ଦିନ ହେଉଛି ଜଗନ୍ନାଥଙ୍କ ପାଇଁ, ଆଜିର ସମୟ ହେଉଛି ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ପାଇଁ ଆଜି ଭାଟପଡ଼ା ସମର୍ପିତ। ଜୟ ଜଗନ୍ନାଥ।